ଯେଉଁମାନଙ୍କର ସ୍ୱପ୍ନ ଥିଲା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ପାଇବେ, ଆଦର୍ଶ ବିଦ୍ୟାଳୟରେ ଜଣେ ଶିକ୍ଷକ ହେବେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସୁଛି। କାହିଁକିନା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 1178 ଶିକ୍ଷକ ପଦବୀ ଖାଲି ରହିଛି ବା ଫାଙ୍କା ରହିଛି ଏବଂ ଏଥିପାଇଁ ଖୁବ୍ ଶୀଘ୍ର ନିଯୁକ୍ତିର ନୋଟିଫିକେସନ୍ ପ୍ରକାଶ ପାଇବ, ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଏବଂ ମୁଖ୍ୟତଃ ଏଇଠି କଥା ଉଠୁଛି କେଉଁ ପୋଷ୍ଟରେ କେତୋଟି, ପିଜିଟିରେ କେତୋଟି ପୋଷ୍ଟ ଅଛି, ଟିଜିଟିରେ କେତୋଟି ପୋଷ୍ଟ ଅଛି ଏବଂ ରିକ୍ରୁଟମେଣ୍ଟ କେବେ ଆସିବାର ସମ୍ଭାବନା ରହିଛି, ପୁରା ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ପ୍ରଥମତଃ ମୁଁ କହି ରଖୁଛି, ଏଇ ଆର୍ଟିକଲଟା ଆପଣଙ୍କର ପ୍ରକାଶ ପାଇଛି କେଉଁଠି ନା ଆପଣଙ୍କର ଆଜିର ଖବରକାଗଜରେ ଏବଂ ଅଲରେଡ଼ି ଏ ପୋଷ୍ଟ ମଧ୍ୟ ଫାଙ୍କା ରହିଛି। କେତୋଟି ପୋଷ୍ଟ ରହିଛି ନା 1178ଟି ପୋଷ୍ଟ ରହିଛି। ଏବଂ ଆପଣମାନେ ନିଶ୍ଚିତ ଭାବରେ ଖବରକାଗଜରେ ଦେଖୁଥିବେ, ବହୁତ ସାରା ଆଦର୍ଶ ବିଦ୍ୟାଳୟରେ ଗେଷ୍ଟ ଫ୍ୟାକଲ୍ଟି ବା ଗେଷ୍ଟ ଟିଚର ଆପଣଙ୍କର ନିଯୁକ୍ତି କରାଯାଉଛି ଏବଂ ସେଥିପାଇଁ ଆପଣଙ୍କର 1178 ପଦବୀ ଯେଉଁ ରହିଛି, ତା'ର ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ବା ବିଜ୍ଞପ୍ତି ପ୍ରକାଶ ପାଇବ। ଏବଂ ଏହାକୁ କଣ୍ଡକ୍ଟ କରିବ ଏକ୍ଜାମ୍ କିଏ ନା ଏଡସିଲ୍ ଇଣ୍ଡିଆ। ଏଡସିଲ୍ ଇଣ୍ଡିଆ ଆପଣଙ୍କର ଏକ୍ଜାମିନେସନ୍ ବଡି ରହିବ, ଯେଉଁଟାକି ଆପଣଙ୍କୁ ଗୋଟେ ଟେଣ୍ଡର ଦିଆଯିବ, ସେ ଏକ୍ଜାମିନେସନ୍କୁ କଣ୍ଡକ୍ଟ କରିବ ଏବଂ ଚୟନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ତ୍ୱରାନ୍ୱିତ କରିବ। ଏବଂ ଏହାପରେ ମୁଖ୍ୟତଃ ଆସୁଛି ଆପଣଙ୍କର କେଉଁ କ୍ୟାଟାଗୋରୀ, ଆପଣଙ୍କର ପିଜିଟିରେ କେତେ, ଟିଜିଟିରେ କେତେ, କେଉଁ ପୋଷ୍ଟରେ କେତେଟି ସଂଖ୍ୟା ରହିଛି, ପୁରା ଡିଟେଲ୍ସ ଆମେ ଆଲୋଚନା କରିବା, ଯେଉଁଟାକି ନିଶ୍ଚିତ ଭାବରେ ଦେଖିବେ। ପ୍ରଥମ ମୁଁ କହି ରଖିବି ପିଜିଟି କ୍ୟାଟାଗୋରୀରେ। ପିଜିଟି କ୍ୟାଟାଗୋରୀରେ କ'ଣ ରହିବ? ପିଜିଟିରେ ପ୍ରଥମେ ଆସିବ କ'ଣ ନା ପ୍ରିନ୍ସିପାଲ। ପ୍ରିନ୍ସିପାଲରେ କେତୋଟି ପୋଷ୍ଟ ରହିଛି ନା 100ଟି ପୋଷ୍ଟ ରହିଛି। ଏବଂ ଏହାପରେ ପିଜିଟି ଇଂଲିଶ ରହିଛି। ଇଂଲିଶରେ ଆପଣଙ୍କର କେତେ ରହିଛି ନା 51, 51ଟି ରହିଛି। ଏବଂ ଏହାପରେ ଆସୁଛି ଫିଜିକ୍ସ। ଫିଜିକ୍ସରେ ଆପଣଙ୍କର ପୋଷ୍ଟ ଆସିବ 61ଟି। ଏହା ସହିତ ଆପଣଙ୍କର କେମେଷ୍ଟ୍ରି, କେମେଷ୍ଟ୍ରିରେ ଆପଣଙ୍କର ଆସିବ କେତୋଟି ନା 61ଟି ପୋଷ୍ଟ ଆସିବ। ଏବଂ ଆପଣଙ୍କର ବାୟୋଲୋଜିରେ ଆପଣଙ୍କର ଆସିବ 41ଟି ପୋଷ୍ଟ। ଏହା ସହିତ ଆପଣଙ୍କର ଯେଉଁ ରହିଛି ଆପଣଙ୍କର କମର୍ସ, ପିଜି କମର୍ସରେ ଆପଣଙ୍କର ପୋଷ୍ଟ ଆସିବ 25ଟି। ଏବଂ ଆପଣଙ୍କର ପିଜିଟି ଇକୋନୋମିକ୍ସରେ ଆପଣଙ୍କର କେତୋଟି ପୋଷ୍ଟ ଆସିବ ନା ଆପଣଙ୍କର ଆସିବ 11ଟି ପୋଷ୍ଟ। ଏବଂ ମ୍ୟାଥରେ ଆପଣଙ୍କର ଆସିବ କେତୋଟି ପୋଷ୍ଟ ନା 61 ପୋଷ୍ଟ। ଏତିକି ଆପଣଙ୍କର ପିଜିଟି ପୋଷ୍ଟ ଚାଲିଗଲା। ଏବଂ ପିଜିଟି ପରେ ଆପଣଙ୍କର ଆସୁଛି TGT। TGT, trained graduate teacher. Trained graduate teacher ଆପଣଙ୍କର ପ୍ରଥମେ କ'ଣ ନା ଇଂଲିଶ। ଇଂଲିଶରେ ଆପଣ ମ୍ୟାକ୍ସିମମ୍ ପୋଷ୍ଟ ଅଛି, ଯେଉଁଟାକି 163ଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଏହାପରେ ଆସୁଛି ସାଇନ୍ସ। ସାଇନ୍ସରେ ଆପଣଙ୍କର 33ଟି ପୋଷ୍ଟ ରହିବ ଏବଂ ମ୍ୟାଥରେ ଆପଣଙ୍କର 108ଟି ପୋଷ୍ଟ ରହିବ। ଏବଂ ଏହାପରେ ଆପଣଙ୍କର SST social ସାଇନ୍ସରେ ଆପଣଙ୍କର 81ଟି ପୋଷ୍ଟ ରହିବ। ଏବଂ ଏହା ସହିତ ଆପଣଙ୍କର ଯେଉଁ ଟିଜିଟି ଓଡ଼ିଆ ରହିଛି, ଓଡ଼ିଆରେ 8ଟି ପୋଷ୍ଟ, ଏଥର ସର୍ବନିମ୍ନ ରହିବ। ଏବଂ ଆର୍ଟ ଟିଚର, ଯେଉଁ କଳା ଶିକ୍ଷକ, ଆପଣଙ୍କର 205ଟି ପୋଷ୍ଟ ଅଛି। କମ୍ପ୍ୟୁଟର ଟିଚରରେ ଆପଣଙ୍କର କେତୋଟି ରହିଛି ନା 79ଟି ପୋଷ୍ଟ ରହୁଛି। ଏବଂ ପିଇଟିରେ ଆପଣଙ୍କର ରହୁଛି କେତେ ନା 89ଟି, 89 ପୋଷ୍ଟ ରହୁଛି। ଆପଣଙ୍କର ଟୋଟାଲ ପୋଷ୍ଟ କେତେ ରହିବ ନା 1178ଟି ପୋଷ୍ଟରେ ନିଯୁକ୍ତି ହେବ। ଏବଂ ଆପଣଙ୍କ ମନରେ ସବୁଠୁ ମୁଖ୍ୟ ଡାଉଟ୍, ଇଏ ନିଯୁକ୍ତି କେବେ ଆସିବ? ଦେଖନ୍ତୁ, ଏ ନିଯୁକ୍ତି ଆପଣ ଜାଣିଛନ୍ତି, ଯେମିତି ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସରେ ଆପଣଙ୍କର ନିଯୁକ୍ତି ଆଣିଥାଏ, ମେ ବି ଆପଣଙ୍କର ମାର୍ଚ୍ଚ ମାସରେ ନିଯୁକ୍ତି ଆସିବ। ଏବଂ ନିଯୁକ୍ତି କେବେ ଆସୁ, ସେ ଜିନିଷଟା ମନ ଭିତରୁ ପ୍ରଥମେ ତ କାଢ଼ି ନିଅ ଏବଂ ମନେ ରଖ, ନିଯୁକ୍ତି ନିଶ୍ଚିନ୍ତ ଆସିବ। 1178 ପଦବୀରେ ନିଯୁକ୍ତି ହେବ। ସେଥିପାଇଁ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ମାର୍ଚ୍ଚରେ ଆସୁ କି ଏପ୍ରିଲରେ ଆସୁ କି ଜୁନରେ ଆସୁ। ସେଥିପାଇଁ ବର୍ତ୍ତମାନ ସମୟରେ ମୁଖ୍ୟ କଥା ପ୍ରିପାରେସନ୍ କର। ପୋଷ୍ଟ ଆସିବ ସିଓର, କେଉଁ କ୍ୟାଟାଗୋରୀରେ କେତେ ପୋଷ୍ଟ ଆସିବ ତା ବି ସିଓର। ଆଶା କରୁଛି ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଥିବେ ଏବଂ ଖୁବ୍ ଶୀଘ୍ର, ବହୁତ ଜଲ୍ଦି ଏହାର ନୋଟିଫିକେସନ୍ ଆସିବ। ଯେତେବେଳେ ନୋଟିଫିକେସନ୍ ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାଇଦେବୁ। I think complete information ମିଳିଥିବ। ଭିଡ଼ିଓକୁ ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। Thank you.